ନଭେମ୍ବର 12 ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଉପରେ ଢେଙ୍କାନାଳ ଏସ୍ ପି କେ ଶିବ ସୁବ୍ରମଣିଙ୍କର ପ୍ରେସ ବାର୍ତ୍ତା।
ବନ୍ଦ ଉପରେ କ'ଣ ଆଜି ରହିଛି,
ଟିକେ ସାଇଲେଣ୍ଟ।
ଆସନ୍ତାକାଲି 12 ତାରିଖ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପକ୍ଷରୁ ଗୋଟେ ବନ୍ଦ ଡାକରା ହେଇଛି और 6 AM to 12 PM ପର୍ଯ୍ୟନ୍ତ। ସେ ଉପରେ ଗୋଟେ ଅନରେବଲ୍ ହାଇକୋର୍ଟ ଅଫ୍ ଓଡ଼ିଶା ଗୋଟେ ଡିସିସନ୍ ବି ବାହାର କରିଛନ୍ତି। ଆକ୍ଚୁଆଲି ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଆମର ପବ୍ଲିକ ମିଡ଼ିଆ ଥ୍ରୁରେ ସମସ୍ତଙ୍କୁ ଜଣାଇବାର ଥିଲା। ଏଇଟା ଚାରିଟା କ୍ୟାଟେଗୋରୀରେ ଆକ୍ଚୁଆଲି ଏ ବନ୍ଦ ହେଇପାରିବ ନାହିଁ। ଆକ୍ଚୁଆଲି ବହୁତ ପିସଫୁଲି କରିବାକୁ ଗୋଟେ ଡାଇରେକ୍ସନ୍ ଆସିଛି। ସେ ଅନୁସାରେ ଚାରିଟା କ୍ୟାଟେଗୋରୀ। ଫାର୍ଷ୍ଟ ରେଲ୍ ରୋକ କରିହେବ ନାହିଁ। ସେକେଣ୍ଡ ଅଛି ଆମର stopping of any public and private transport, ସେଟା ଷ୍ଟପ୍ କରିହେବ ନାହିଁ। ଥାର୍ଡ଼ ଅଛି stopping of any shop, office or business establishment or opening or forcing closure, ଏସବୁ ପୁରା ସେମାନେ କରିହେବନି। ଫୋର୍ଥ ଅଛି stopping or forcing any person or business organization for any business, ସେଟା ସେମାନେ କରିହେବନି। ଏ ଚାରିଟା କ୍ୟାଟେଗୋରୀରେ ସେମାନେ କାଲି ମାତ୍ର ନାହିଁ, ଆଗାମୀ ଦିନରେ କିଏ କିଏ ବି ସେମିତି କରିହେବନି। କରିଲେ ତ ସେ ଭାଇଲେସନ୍ ହେବ। ସୋ ପ୍ରଥମେ ଭାଇଲେସନ୍ ଯେଉଁମାନେ ବି କରିବେ, କାହାକୁ ରେଷ୍ଟ୍ରିକ୍ସନ୍ କରିବେ, ରେଷ୍ଟ୍ରେନ୍ କରିବେ ଓର ନର୍ମାଲ ଲାଇଫ୍ରେ, ଏମାନଙ୍କର ଉପରେ FIR କରାହେବ। ସୋ ଆଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ ନିଆହେବ।